ଆଜି ଥିଲା ଶେଷପାଳି ଗୁରୁବାର ସାଙ୍ଗମାନେ। ତେଣୁ ଦେଖନ୍ତୁ, ଭୋର ମୁଁ ରାତିରେ ଉଠି ସାଙ୍ଗମାନେ ଏଠି ଗୋବର ପାଣି ଦେଇ ଦେଇଥିଲି। ତାପରେ ଛିଞ୍ଚି ସାରିବା ପରେ ସାଙ୍ଗମାନେ, ଏଠି ଝୋଟି ଚିତା ପକାଇ ସାରିବା ପରେ ଆସି ମୁଁ ଫାଇନାଲି ଗାଧପାଦ ହେଇ ହ୍ୱାଇଟ୍ ଲୁଗାଟିଏ ପିନ୍ଧି ସାଙ୍ଗମାନେ ଠାକୁର ପୂଜା ଆମ ଘର କରିଦେଇଥିଲି। ତାପରେ ଶାଶୁଘରକୁ ଯିବାର ଥିଲା, ତେଣୁ ଅନ୍ୟ କିଛି ସଜବାଜ ହେଇ ଶାଶୁର ଘରକୁ ପହଞ୍ଚି ଯାଇଥିଲି। ସେଥି ମଧ୍ୟରେ ସାଙ୍ଗମାନେ ଦେଖନ୍ତୁ, ଗେରୁ ଆଉ ଚିତା ଦେଇ ସାରିବା ପରେ ପିଡ଼ା ଆଉ ସେଥିରେ କଦଳୀପତ୍ର ପକାଇ ସଜାଇ ସାରିବା ପରେ କିଚେନ୍ ଘରେ ଯାଇ ପହଞ୍ଚି ଯାଇ ସାଙ୍ଗମାନେ ଦେଖନ୍ତୁ, ଭାତ, ଡାଲମା, ଶାଗ ତରକାରୀ ଆଉ ଚକୁଳି ପିଠା, ମଣ୍ଡା ଆଉ ସାଙ୍ଗମାନେ ଅଟକାଳିଟିଏ କରି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ବାଢ଼ି ଦେଇଥିଲି। ତାପରେ ସାଙ୍ଗମାନେ, ମୋ ଶାଶୁ ଦେଖନ୍ତୁ ଏଠାରେ ଚାଉଳ ସବୁକିଛିରେ ଭର୍ତ୍ତି ମାଣରେ ସଜେଇ ଏଠାରେ ମୁଁ ମହାପ୍ରଭୁଙ୍କୁ ସେ ସଜେଇ ଦେଇଥିଲା, ମୁଁ କିଛି ବି ସାହାଯ୍ୟ କରିଥିଲି। ତାପରେ ସାଙ୍ଗମାନେ, ଆମେ ଏଠି ମୋ ଶାଶୁ ଦୁଇ ଚାଉଳ ଦେବା ପରେ ଆମେ ମଣ୍ଡା ଆଉ ଚକୁଳି ଆଉ ତରକାରୀ ଦହି ଦେଇ ଆମେ ଆସି ବସି ଯାଇଥିଲୁ। ସେଥିମଧ୍ୟରେ ମୋ ପୁଅ ତାର ଦୁଷ୍ଟାମି କାମ କରିଥିଲା। ଇଭିନିଂରେ ଘରକୁ ଫେରି ସାଙ୍ଗମାନେ, ମୋ ପୁଅ ଟିଉସନ୍ ଯାଇଥିଲା। ନାଇଟ୍ରେ ଦେଖନ୍ତୁ ମଣ୍ଡା, ମମି ପଠାଇଥିବା କାକରା, ଚନ୍ଦ୍ରକାନ୍ତି ଆମେ ଖାଇ ଦେଇଥିଲୁ। ରହିଲୁ ସାଙ୍ଗମାନେ, ବାଏ ବାଏ।